ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ଶ୍ରୀ ଦାମୋଦରାୟ। ହେ ନାଥ, ହେ ରମାନାଥ, ବ୍ରଜନାଥାର୍ତିନାଶନ, ମଗ୍ନମ ଉଦ୍ଧର ଗୋବିନ୍ଦ ଗୋକୁଳ ବୃଜିନାର୍ନବା। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ଏନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ସ୍ତସ୍ୟ ଦୁଃଖ କଥଂ ପ୍ରଭୁ। मैं तो जपू सदा तेरे नाम, दयालु दया करो। मैं तो जपू सदा तेरे नाम, दयालु दया करो। मैं तो जपू सदा तेरे नाम, दयालु दया करो। दयालु दया करो, कृपालु कृपा करो। दयालु दया करो, कृपालु कृपा करो। मैं तो जपू सदा तेरे नाम, दयालु दया करो। मैं तो जपू सदा तेरे नाम, कृपालु कृपा करो। हे भगवान, हे महाप्रभु, କୃପା କର, କୃପା କର, କୃପା କର। ହେ ଗୋବିନ୍ଦ, କୃପା କର ହେ ଗୋବିନ୍ଦ। ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମ ପଲାଶ ଲୋଚନ, ହେ ଅଘଟନ ଘଟନ ପଟ୍ଟିୟସୀ, ତୁମର ଅଭୟ ଚରଣାର ବିନ୍ଦ ତଳେ ଅନନ୍ତ କୋଟି ଅନନ୍ତ କୋଟି ଶରଣ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଭକ୍ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଏ କାକର ଭିଜା କାର୍ତ୍ତିକର ସୁନ୍ଦର ସକାଳରେ ବଡ଼ ମନୋମୟ ପରିବେଶକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରଣତି ଜ୍ଞାପନ କରି ଆପଣଙ୍କୁ ଆମନ୍ତ୍ରଣ କରୁଛୁ, ନିମନ୍ତ୍ରଣ କରୁଛୁ କାର୍ତ୍ତିକ ମାହାତ୍ମ୍ୟର କଥାକୁ, ଗାଥାକୁ, ତତ୍ତ୍ୱକୁ, ତଥ୍ୟକୁ ଏବଂ ତାର ନିର୍ଯାସକୁ। ଧର୍ମ ମାସ ଇଏ କାର୍ତ୍ତିକ, ନ କାର୍ତ୍ତିକ ସମ ମାସ, କାର୍ତ୍ତିକ ପରି ଆଉ ମାସ ନାହିଁ ରେ ନାହିଁ। ନ କୃତେନ ସମ ଯୁଗ, ସତ୍ୟ ଯୁଗ ପରି ଆଉ ଯୁଗ ନାହିଁ, ଗଙ୍ଗା ଜଳ ପରି ଆଉ ଜଳ ନାହିଁ। ଧନ୍ୟ ଭଗବାନ ଆମକୁ ଏ ଅପୂର୍ବ ସୁଯୋଗ ଆଣି ଦେଇଛନ୍ତି। ଖାଲି ଟିକେ କଥା ଶୁଣିବା, ବ୍ରତ ଆଚରଣ କରିବା, ବିଧି ବ୍ୟବସ୍ଥାକୁ ମାନିବା, ତେବେ ଯାଇ ମାନବ ଜୀବନର ଲାଭ। ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ। ତେବେ ଆସନ୍ତୁ ପୁଣି ସେ କଥାର ଅପୂର୍ବ ମନ୍ଦାକିନୀ ଭିତରକୁ ଆମେ ଆପଣଙ୍କୁ ଆମନ୍ତ୍ରଣ କରୁଛୁ। ଭଗବାନ ବିଚାର କରୁଛନ୍ତି କ'ଣ କରିବି, ଯଦି ଏଇଭଳି ଯୁଦ୍ଧ ଲାଗିଥାଏ, ଯଦି ଯୁଦ୍ଧ ଚାଲିବ ତାହେଲେ କେତେ ଦିନ ଯେ ଚାଲିଯିବ ତାର କିଛି ଇୟତ୍ତା ନାହିଁ, ବିଚାର ନାହିଁ। କ'ଣ କଲେ ଏ ଅସୁରକୁ ମୁଁ କଲ୍ୟାଣ କରିବି, ଅସୁରକୁ କଲ୍ୟାଣ କରିବି, ଏ ବିଚାର ରଖି ଭଗବାନ ସକଳ କଥା ଜାଣନ୍ତି ଶ୍ରୀ ମାୟାଧର। ତେଣୁ ମାୟାଧର ଏବେ ମାୟାକୁ ବିସ୍ତାର କଲେ। ମାୟାକୁ ବିସ୍ତାର କରି ଜଳନ୍ଧର ଆଗରେ ସକଳ କଥାକୁ ଜଣେଇବେ। ସକଳ କଥାକୁ ଜଳନ୍ଧର ପାଖରେ ମନର କଥାକୁ ଜଣେଇବେ। କାରଣ କାଳିଆ ସିଏ କଳା ଠାକୁର, ତାକୁ କି ମାୟା ଜଣା କେବଳ ସିଏ ହିଁ ଜାଣେ, ଜଗତ ଜାଣିପାରେନି। ଜଗନ୍ନାଥ ହେ ମହାପ୍ରଭୁ, ତୁମ ମାୟାକୁ କିଏ ବୁଝିବ, କିଏ ବୁଝିବ ମହାପ୍ରଭୁ? ସେଇଥିଲାଗି ତୋ ମାୟା ତୋତେ ଅଗୋଚର, କାହିଁ ଜାଣିବେ ସୁର ନର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତୋ ମାୟା କେବଳ ତୋତେ ଜଣା। ସବେଇତି ବେଦ୍ୟମ ନଚ ତସ୍ୟାସ୍ତି ବେତ୍ତା। ତତେ ଜାଣିଲା ବାଲା କେହି ନାହିଁ। ଭଗବାନ ବିଚାର କଲେ, କ'ଣ କରିବି? ନା, ଯୁଦ୍ଧ କଲେ ହବନି, କ'ଣ ଗୋଟେ ମାୟା ରଚନା କରିବି। ଏହା ଭାବି ଜଳନ୍ଧର ପାଖକୁ ଗଲେ। ଜଳନ୍ଧର ପାଖକୁ ଯାଇ ଜଳନ୍ଧରକୁ କହିବାକୁ ଆରମ୍ଭ କରିବେ। ଅନ୍ୟପଟେ ବ୍ରହ୍ମାଙ୍କୁ ଧିକ୍କାର ବଚନ ଦେଲେଣି, ବ୍ରହ୍ମା ତୁମେ କ'ଣ କଲ? କିଛି ବୁଝୁନ, କିଛି ଜାଣୁନ, ଖାଲି ବର ଦେଇଯାଉଛ, ବର ଦେଇଯାଉଛ। ଯେତେବେଳେ ଅବସ୍ଥା ଅସମ୍ଭାଳ ହେଉଛି, ଭଗବାନଙ୍କ ଚରଣାର ବିନ୍ଦ ତଳେ ଶରଣ ଯାଉଛ, ରକ୍ଷା କର, ରକ୍ଷା କର ବୋଲି। ସକଳ କଥାକୁ ବିଚାର କରି ଭଗବାନ ଏବେ ଜଳନ୍ଧର ପାଖକୁ ଆସି କହିବାକୁ ଆରମ୍ଭ କଲେ। କହିଲେ, ହେ ମହାବୀର, ହେ ଜଳନ୍ଧର ମହାବୀର। ମହାବୀର ପୁଣି ଭଗବାନ କହୁଛନ୍ତି, ହେ ଜଳନ୍ଧର ମହାବୀର, ଜଳନ୍ଧର ମହାବୀର, ଶୁଣ ଏବେ ଆମ୍ଭ ଗୀର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭଗବାନ ଡାକିଲେ, କହିଲେ, ହେ ଜଳନ୍ଧର, ହେ ମହାବୀର, ଆମ ଗୀର ଟିକେ ଶୁଣ, ଆମ କଥା ଟିକେ ଶୁଣ। ଦେଖନ୍ତୁ, ଭଗବାନ ପୁଣି ଜଳନ୍ଧରକୁ କହୁଛନ୍ତି ମହତ ଲୋକ, ମହାବୀର ବୋଲି। କାହିଁକି? ଦୁର୍ଜନ ପ୍ରଥମ ବନ୍ଦେ। ଗୋଟିଏ ପଟେ ଦୁର୍ଜନ, ଗୋଟିଏ ପଟେ ସୁଜନ, ଭଲ ଜନ, ଭଲ ଲୋକ। ଦୁର୍ଜନକୁ ଆଗ ପ୍ରଣାମ କରିଦେବେ, ଆଗ ନମସ୍କାର କରିଦେବେ, ଆଗ ତାଙ୍କୁ ସ୍ତୁତି ବନ୍ଦନା କରିବେ। ଆଉ ଭଲ ଅଛନ୍ତି, କେମିତି ଅଛନ୍ତି, କେତେବେଳେ ଆସିଲେ, ଦେହ ପା ଭଲ ଅଛି କି ନାହିଁ, ଆଗ ତାଙ୍କୁ ପଚାରିବେ। ସୁଜନଙ୍କୁ ସଜ୍ଜନଙ୍କୁ ନ ପଚାରିଲେ ଚଳିବ, କିନ୍ତୁ ଦୁର୍ଜନ ଇଏ ବଡ଼ ଭୟଙ୍କର। ସର୍ପ କ୍ରୂର ଖଳ କ୍ରୂର ସରପାତ କ୍ରୂରତର ଖଳ, ମନ୍ତ୍ରୌଷଧି ବସଃ ସର୍ପಂ ଖଳଙ୍କେନ ନିବାର୍ଯ୍ୟତେ। ଭାବିଲେ, ବିଚାର କରି ଦେଖନ୍ତୁ, ସର୍ପ କ୍ରୂର ପୁଣି ଖଳ ବି କ୍ରୂର। ସାପ ମଧ୍ୟ ଦୁଷ୍ଟ ଆଉ ଖଳ ଲୋକ ବି ଦୁଷ୍ଟ, କିନ୍ତୁ ସାପ ଠାରୁ ଆହୁରି ଭୟଙ୍କର ଏ ଦୁଷ୍ଟ ଲୋକ। କାହିଁକି ନା ମନ୍ତ୍ର ଔଷଧି ଥିଲେ ହୁଏତ ସାପକୁ ଆପଣ ବଶୀଭୂତ କରିଦେଇ ପାରନ୍ତି, କିନ୍ତୁ ଖଳଙ୍କେନ ନିବାର୍ଯ୍ୟତେ, ଖଳ ଦୁଷ୍ଟ ଲୋକକୁ କ'ଣ କରିବେ? କିଛି କରିପାରିବେନି। ଖାଲି ତା ପାଖରେ ଟିକେ ନଇଁଯିବେ, ତାକୁ ଭଲ ଭଲ କି କହିବେ, ତାର ପ୍ରଶସ୍ତି ଗାନ କରିବେ, ପ୍ରଶଂସା କରିବେ, ଭାରି ଖୁସି, ଭାରି ଖୁସି। ଦୁର୍ଜନ ପ୍ରଥମ ବନ୍ଦେ, ଦୁର୍ଜନକୁ ଆଗ ବନ୍ଦନା କରିବେ। ମନେ ପଡ଼ିଯାଏ କଥା ଭାଗବତରେ। ଭାଗବତରେ ଯେତେବେଳେ ଭଉଣୀ ଏବଂ ଭିଣୋଇଙ୍କୁ ରଥରେ ବସେଇ ନେଇ ଚାଲୁଥିଲା କଂସ, କିଛି ବାଟ ଯାଇଛି କି ନାହିଁ, ଦେବବାଣୀ ହେଲା, ରେ ରେ ଅସୁର ବେଗେ ଶୁଣ, ନ ଜାଣୁ ଆପଣା ମରଣ। ଯେତେବେଳେ ଏ କଥା କଂସ ଶୁଣିଲା, ସାଙ୍ଗେ ସାଙ୍ଗେ ରଥକୁ ଅଟକେଇଲା ଏବଂ ଉଚ୍ଚାରି କଲା କର ବାଳ, ଧଇଲା ଦେବକୀର ଚୂଳ, ଆକୁ ମାରିଦେବି। ବିଚାର କରି ଦେଖିଲେ, ଶାଶୁ ଘରକୁ ବାହାରୁଥାଏ ଦେବକୀ, କେତେ ଦୁଃଖ, କେତେ ଯାତନା, କେତେ ଯନ୍ତ୍ରଣା ତାର ମଥାରେ ଥୁଆ ହେଇଛି। ପାଖରେ ଥାନ୍ତି ବସୁଦେବ, ଭାରି ବୁଝିଲା ବାଲା ଚରିତ୍ର ଇଏ। ବସୁଦେବ ସାଙ୍ଗେ ସାଙ୍ଗେ କଂସ ପାଖକୁ ପଳେଇ ଆସିଲେ, ହାତ ଯୋଡ଼ିଦେଲେ, କହିଲେ, ହେ କଂସ, ତୁ ଅଟୁ ମହତ ପୁରୁଷ, ସଂସାରେ ଅଛି ତୋର ଯଶ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବିବାହ କାଳେ ଏଡ଼େ କର୍ମ, କଂସରେ ଏଡ଼େ କର୍ମ, କେମନ୍ତେ ସହି ବଟି ଧର୍ମ। ହରିବୋଲ ହରିବୋଲ।
ସେଦିନ ଭାଗବତରେ ବସୁଦେବ ମଧ୍ୟ କଂସ ଭଳି ଦୁଷ୍ଟ ଚରିତ୍ରକୁ କହିଥିଲେ, ତୁ ଅଟୁ ମହତ ପୁରୁଷ, ସଂସାରେ ଅଛି ତୋର ଯଶ। କାହିଁ କହିଲେ? କହିବାର କଥା, ଦୁଷ୍ଟ ଲୋକକୁ ସବୁବେଳେ ଆଗ ମୁଣ୍ଡିଆ, ଆଗ ପ୍ରଣାମ। ସେଇଥିଲାଗି ଭଗବାନ ଜାଣିଲେ ଇଏ ଜଳନ୍ଧର, ଆର ପ୍ରକୃତି ଭାରି ମନ୍ଦ, କିନ୍ତୁ ଯଦି ଯୁଦ୍ଧ ଚାଲିବ ତେବେ ହୁଏତ ଆହୁରି ପ୍ରଳୟ, ଆହୁରି ଝଡ଼ି ବଢ଼ି ମରୁଡ଼ି ମହାବାତ୍ୟା ପଳେଇ ଆସି ଯାଇପାରେ। କ'ଣ କରିବି, କ'ଣ କରିବି, ଆ ସହିତ କିଛି ଗୋଟେ ମାୟା କରିଦେବି। ଏହା ଭାବି ଜଳନ୍ଧରକୁ ଡାକିଲେ। ଜଳନ୍ଧରକୁ ଡାକିଲେ, କହିଲେ ଜଳନ୍ଧର, ମୋ ଆଡ଼ୁ ଟିକେ ଭୁଲ ହେଇଗଲା ମ। ଜଳନ୍ଧର କହିଲା, କ'ଣ ହରି, ଭୁଲ କ'ଣ ହେଲା? ଭଗବାନ କହିଲେ, ଭୁଲ ଏହା ହେଇଗଲା, ମୁଁ ଜାଣିପାରିଲିନି ତୁମେ ଆମ ବନ୍ଧୁ ବୋଲି। ତୁମେ ପରା ଆମ ବନ୍ଧୁ, ତୁମେ ପରା ଆମର ବନ୍ଧୁ, ଆମର ତୁମେ ଶାଳକ। ମୁଁ ଜାଣିପାରିଲିନି, ଯୁଦ୍ଧରେ ଲାଗିଗଲି ଏବଂ କେତେ ଦିନ ଧରି ଯୁଦ୍ଧ ଆମେ କଲେ। ଦୟାକରି କିଛି ଭାବିବନି, କିଛି ଭାବିବନି, କିଛି ଭାବିବନି। ହେ ଜଳନ୍ଧର ମହାବୀର, ହେ ଜଳନ୍ଧର ମହାବୀର, ହେ ଜଳନ୍ଧର ମହାବୀର, ହେ ଜଳନ୍ଧର, ହେ ମହାବୀର, ମନ ଭିତରେ ଟିକେ ରକ୍ଷା କର। ତୁ ଅଟୁ ବାନ୍ଧବ ଆମର, ତୁ ଅଟୁ ବାନ୍ଧବ ଆମର। ହେ ଜଳନ୍ଧର, ହେ ମହାବୀର, ତୁ ଆମର ବାନ୍ଧବ ଅଟୁ, ଆମ ବନ୍ଧୁ ଅଟୁ। ତେଣୁ କ'ଣ କରାଯିବ? ଆଉ ଯୁଦ୍ଧ ହବନି, ଆଉ ଯୁଦ୍ଧ ହବନି। ଆମ୍ଭେ ଅଶେଷ ଲୋକପତି ଗୋବିନ୍ଦ, ଲକ୍ଷ୍ମୀ ଆମର ପ୍ରିୟବତୀ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ତୁ ଅଟୁ ପରା ତାଙ୍କ ଭାଇ ଗୋବିନ୍ଦ, ସମ୍ବନ୍ଧେ ଶାଳକ ଅଟଇ ଗୋବିନ୍ଦ। ଯେଣୁ ତୁ ଆମ୍ଭର ଶାଳକ ଗୋବିନ୍ଦ, ନ ବୁଝି ଯୁଝିଲୁ ଅନେକ ଗୋବିନ୍ଦ, ନ ବୁଝି ଯୁଝିଲୁ ଅନେକ ରାଧେ ଗୋବିନ୍ଦ, ନ ବୁଝି ଯୁଝିଲୁ ଅନେକ ଗୋବିନ୍ଦ। ଭଗବାନ କହିଲେ, ତୁ ପରା ଆମର ବନ୍ଧୁ, ଲକ୍ଷ୍ମୀଙ୍କର ଭାଇ ତୁ, ଲକ୍ଷ୍ମୀ ଘରଣୀ ତୁ ଭାଇ ହେଲୁ। ତେଣୁ ଯେହେତୁ ଲକ୍ଷ୍ମୀଙ୍କର ଭାଇ ହିସାବରେ ପରା ଶାଳକ, ମୁଁ ଜାଣିପାରିଲିନି ରେ, ମୁଁ ଜାଣିପାରିଲିନି। ତେଣୁ ଯୁଦ୍ଧ ହେଲା, ଯୁଦ୍ଧ ହେଲା, ଆଉ ଯୁଦ୍ଧ ହବନି, ଯୁଦ୍ଧ ଆଉ ହବନି। କହ କ'ଣ ଦରକାର, କ'ଣ ଦରକାର କହ, ଯାହା ମାଗିବୁ ମୁଁ ତାହା ଦେଇଦେବି, ମୁଁ ତାହା ଦେବି, ମୁଁ ତାହା ଦେବି। ଜଳନ୍ଧର ବିଚାର କଲା, ଅପୂର୍ବ ସୁଯୋଗ, ସୁବର୍ଣ୍ଣ ସୁଯୋଗ ଆସି ପହଞ୍ଚିଛି। ଜଳନ୍ଧର କହିଲା, ହେ ହରି, ହେ ନାରାୟଣ, ଯାହା ମାଗିବି ଦବ ନା ହଁ ଦେବି, ଦବ ନା ଦେବି? ଆଚ୍ଛା, ଯଦି ଦବ ତାହେଲେ ମୁଁ ମାଗୁଛି ଶୁଣ। ଭଉଣୀ ସହିତେ ଅଷ୍ଟ ସିଦ୍ଧି ନେଇ ରହିବ ସିନ୍ଧୁ ଭିତରେ, ତୁମ୍ଭ ସେବା ନିତ୍ୟ କରୁଥିବ ଦୈତ୍ୟ, ଆଶା ମୋର ଏହି ବରେ। କେବଳ ଏତିକି ମୋର ଆଶା, ମନ ଭିତରେ ଏତିକି କାମନା, ଏତିକି କାମନା। ନା କ'ଣ କାମନା? ଭଉଣୀ ସହିତେ ଅଷ୍ଟନିଧି ଧରି, ଭଉଣୀ ସହିତେ ଅଷ୍ଟନିଧି ଧରି ରହିବ ସିନ୍ଧୁ ଭିତରେ, ତୁମ୍ଭ ସେବା ନିତ୍ୟ କରୁଥିବ ଭୃତ୍ୟ, ଆଶା ମୋର ଏହି ବରେ, ଆଶା ମୋର ଏହି ବରେ। ଦେଖନ୍ତୁ, କେବଳ ମୋର ଏତିକି ଆଶା, ଆଉ ଆଶା ନାହିଁ, କେବଳ ଏତିକି ମୁଁ ଆଶା, ଭଉଣୀ ସହିତ ଅଷ୍ଟନିଧି ଧରି ରହିବ ସିନ୍ଧୁ ଭିତରେ, ସମୁଦ୍ର ଭିତରେ ତୁମେ ରହିବ, ଆଉ ମୁଁ ଦୈତ୍ୟ ତୁମ୍ଭ ସେବା ନିତ୍ୟ କରୁଥିବ ଦୈତ୍ୟ। ଆଶା ଏହି ବର ଠାରେ, କେବଳ ମୋର ଏତିକି ଆଶା, ଏତିକି ଆଶା, ଏତିକି ଆଶା। ବିଚାର କରି ଦେଖିଲେ କେଡ଼େ ଚମତ୍କାର ଢଙ୍ଗରେ ମାଗିଦେଲା, ଦୁଇ ଜଣଙ୍କୁ ମାଗିଦେଲା, ଦୁଇ ଜଣଙ୍କୁ ମାଗିଲା, ଯୋଡ଼ିଏ ଭାବକୁ ବି ମାଗିଦେଲା। ବିଚାର କରନ୍ତୁ ହେ ଭକ୍ତଜନ, ହେ ଦର୍ଶକ ବନ୍ଧୁ, ଆପଣମାନେ କଥାକୁ ଘେନୁଥାନ୍ତୁ, ତା ସହିତ ଯିଏ ଯୋଉଠି ଥାଇ ଭଗବାନଙ୍କର କଥା ପାବନ ମୁହୂର୍ତ୍ତରେ ଶ୍ରବଣ କରୁଛନ୍ତି, ସେଇଠୁ ଥାଇ ଜଗନ୍ନାଥ ବୋଲି ଉଚ୍ଚାରଣ କରନ୍ତୁ, ଦାମୋଦର ବୋଲି ଉଚ୍ଚାରଣ କରନ୍ତୁ, ନାରାୟଣ ନାରାୟଣ ବୋଲି ଉଚ୍ଚାରଣ କରନ୍ତୁ, ଜୀବନ ମଙ୍ଗଳମୟ ହେବ, ଜୀବନ ଶତଧନ୍ୟ ହେବ। କାରଣ ଇଏ କାର୍ତ୍ତିକ ମାସ, କାର୍ତ୍ତିକ ମାସର ଇଏ ମହିମା, କାର୍ତ୍ତିକ ମାସର ମହିମା। ତେବେ କଥାକୁ ଶୁଣୁଛନ୍ତି, ଯେତେବେଳେ ଜଳନ୍ଧର ମାଗିଦେଲା ଯେ ତୁମ୍ଭେ ଏବଂ ଲକ୍ଷ୍ମୀ ଏ ଉଭୟ ଆସି ସିନ୍ଧୁରେ ରହିବ, ମୁଁ ତୁମର ସେବା ନୀତି ପ୍ରତି କରୁଥିବି, ଆ ଦ୍ୱାରା ଦୁଇ ଜଣଙ୍କୁ ମାଗିଲା, ଆଉ ଯୋଡ଼ିଏ ଅମୂଲ୍ୟ ଜିନିଷକୁ ମାଗିଦେଲା। ଆପଣମାନେ ଜାଣନ୍ତି, ଦୁଇ ଜଣଙ୍କୁ ମାଗିଲା, ଲକ୍ଷ୍ମୀ ଏବଂ ନାରାୟଣ ଉଭୟଙ୍କୁ ମାଗିଲା, ଆଉ ଯୋଡ଼ିଏ ଅମୂଲ୍ୟ ପଦାର୍ଥକୁ ବି ମାଗିଦେଲା। ଅମୂଲ୍ୟ ପଦାର୍ଥ କ'ଣ ଆପଣ ଜାଣନ୍ତି? ଲକ୍ଷ୍ମୀ ହେଉଛନ୍ତି ଧନର ପ୍ରତୀକ, ଧନ ଦେଲାବାଲା, ଧନ ଦେଲାବାଲା ଲକ୍ଷ୍ମୀ। ଲକ୍ଷ୍ମୀ ଯୋଉଠି ଅଛନ୍ତି ସେଠି ଧନର ଅଭାବ ନାହିଁ। ମା ମହାଲକ୍ଷ୍ମୀ ଧନ୍ୟ ଧନ୍ୟ। ଲକ୍ଷ୍ମୀ ଦେବେ ଧନ, ଆଉ ଭଗବାନ ନାରାୟଣ କ'ଣ ଦେବେ? ନାରାୟଣ ଦେବେ ଶାନ୍ତି, କେବଳ ନାରାୟଣ ଦେବେ ଶାନ୍ତି। ପ୍ରେମ ମୁଦିତ ମନ ସେ କହ ରାମ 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 ସିଆ ରାମ ରାମ ରାମ। ପ୍ରେମ ମୁଦିତ ମନ ସେ କହ ରାମ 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 ସିଆ ରାମ ରାମ ରାମ। ପରମ ଶାନ୍ତି ସୁଖ ନିଦାନ ରାମ ରାମ ରାମ, ପରମ ଶାନ୍ତି ସୁଖ ନିଦାନ ରାମ ରାମ ରାମ। ଭକ୍ତ ଜନର ଜୀବନ ଧନ ଏକ ରାମ ରାମ, ଭକ୍ତ ଜନର ଜୀବନ ଧନ ଏକ ରାମ ରାମ। ରାମ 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 ସିଆ ରାମ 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 ସିଆ ରାମ ରାମ ରାମ। ପରମ ଶାନ୍ତି ସୁଖ ନିଦାନ ଏକ ରାମ ରାମ, ଭକ୍ତ ଜନର ଜୀବନ ଧନ ଏକ ରାମ ରାମ। ବିଚାର କରି ଦେଖିଲେ ଜୀବନରେ ଆଉ ସୁନ୍ଦର କ'ଣ ଅଛି? ଧନ ଆଉ ଅନ୍ୟପଟେ ଶାନ୍ତି, ଏ ଯୋଡ଼ିଏ ଜିନିଷ ଅଛି। ଯୋଡ଼ିଏ ଜିନିଷ ଜଳନ୍ଧର ମାଗିନେଲା, ଆଉ କ'ଣ ଦରକାର ଜୀବନରେ? ଯାହା ପାଖରେ ଯୋଡ଼ିଏ ଜିନିଷ ହେଲା ତାର ତ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ବୋଲ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, କାମ କରତେ ଚଲୋ ନାମ ଜପତେ ଚଲୋ, କାମ କରତେ ଚଲୋ ନାମ ଜପତେ ଚଲୋ, କୃଷ୍ଣ ଗୋବିନ୍ଦ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ। ସୁନ୍ଦର ଭାବରେ ମାଗି ନେଲା ଯେତେବେଳେ ଯୋଡ଼ିଏ ଯୋଡ଼ିଏ ଜିନିଷକୁ ଆଉ ଯୋଡ଼ିଏ ଭାବକୁ, ଦୁଇ ଚରିତ୍ରଙ୍କୁ ଆଉ ଯୋଡ଼ିଏ ପଦାର୍ଥଙ୍କୁ ମାଗି ନେଲା ଯେତେବେଳେ, ଭଗବାନ ଆଉ କ'ଣ କରିବେ? ଭଗବାନ କହିଲେ ଅସ୍ତୁ, କହି ତ ଦେଇଛି, କଥା ମାନିବି, କଥା ମାନିବି, କଥା ମାନିବି। ଭଗବାନ ଚାଲିଲେ, ଭଗବାନ ଚାଲିଲେ। ଭଗବାନ ଏବଂ ପାଖରେ ଅଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ, ଉଭୟ ଚାଲିଲେ। ପ୍ରଭୁ ଜଳନ୍ଧର କଥାକୁ ମାନି ଚାଲିଲେ ସିନା ସମୁଦ୍ର ଘରକୁ, କିନ୍ତୁ କହିଲେ ଆମେ ଯିବୁ, ତୋ କଥାକୁ ଆମେ ମାନିଲୁ ଜଳନ୍ଧର, ଆମେ ଯିବୁ ସିନ୍ଧୁ ପୁରରେ ଆମେ ରହିବୁ, କିନ୍ତୁ ତା ପୂର୍ବରୁ ମୁଁ ଯଦି ତୋ କଥା ମାନିଲି, ତୁ ମୋ କଥା ମାନିବୁନି? ଜଳନ୍ଧର କହିଲା, ହେ ନାରାୟଣ, କ'ଣ କହିବେ କୁହନ୍ତୁ, କ'ଣ କହିବେ କୁହନ୍ତୁ। ଏବେ ତୁ ଆମ୍ଭ ବୋଲ କର, ଦେବଙ୍କ ଯାହା ଅଧିକାର, ହସ୍ତେ, ତୋ କୀର୍ତ୍ତି ଗାଇବ ଜଗତେ। ହରି ବୋଲ, ହରି ବୋଲ। ଧନ୍ୟ ମହାପ୍ରଭୁ। ଭଗବାନ କହିଲେ, ଆମେ ଯିବୁ ତୋ ଘରକୁ, କିନ୍ତୁ ମୋ କଥା ଟିକେ ମାନ। ଯାହା ସବୁ ଆଣିଥିଲ, ଛଡ଼େଇ ଆଣିଥିଲ, ଦୟାକରି ସେ ସ୍ୱର୍ଗପୁରକୁ ଦେଇଦିଅ, ଦେବଗଣମାନଙ୍କୁ ଦେଇଦିଅ। ଦେବଗଣମାନଙ୍କୁ ଆଉ ଏତେ ହତଶିରି କରାନା, ହତଶିରି କରନା। ସନ୍ତୋଷ ଦିଅ ତାଙ୍କ ହସ୍ତେ, ତୋ କୀର୍ତ୍ତି ଗାଇବ ଜଗତେ। ସନ୍ତୋଷ ଚିତ୍ତରେ ତାଙ୍କ ହାତରେ ଦେଇଦିଅ, ତାଙ୍କ ହାତରେ ଦେଇଦିଅ। ନା କାହିଁକି? ନା ଏଇଥିପାଇଁ, କାରଣ ତୋ ଘରେ ପରା ଲକ୍ଷ୍ମୀ ଅଛି। ଲକ୍ଷ୍ମୀ ଯେ ତୋ ପୁର ଥିବେ ରହି, ତୋ ଘରେ ତୋର ପୁରରେ ଅଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଆଉ ସଂଶୟ କାହିଁ ପାଇଁ? ଆଉ ସଂଶୟ କ'ଣ ପାଇଁ ରେ? ମୋ କଥା ଟିକେ ମାନ, କଥା ଟିକେ ମାନ। ଯେତେବେଳେ ଭଗବାନ ଏ କଥା କହିଲେ, ଜଳନ୍ଧର ବିଚାର କଲା, ସତ ତ, ତେବେ କଥା ମାନିବିନି କାହିଁକି? ଦେଇଦେଲା, ନିଅ ହେ ଦେବତା ମାନେ, ତୁମ ସ୍ୱର୍ଗପୁର ନିଅ, ଯାହା ଯାହା ଥିଲା ତାକୁ ନେଇଯାଅ, ନେଇଯାଅ, ନେଇଯାଅ। କାରଣ ମୁଁ ମଧ୍ୟ ଭାଗ୍ୟବାନ, ମୁଁ ମଧ୍ୟ ଭାଗ୍ୟବାନ ହେଇଯାଇଛି। ଭଗବାନ ନାରାୟଣଙ୍କୁ ପାଇଛି, ଲକ୍ଷ୍ମୀଙ୍କୁ ପାଇଛି, ଧନ ପାଇଛି, ଆନନ୍ଦ ପାଇଛି। ମୋର ଆଉ କ'ଣ ଦରକାର? ମୋର ଆଉ କ'ଣ ଦରକାର? ମୋର ଆଉ କ'ଣ ଦରକାର? ବିଚାର କରି ଦେଖନ୍ତୁ, ସକଳ ଦେବତା ମାନେ ପୁଣି ପାଇଗଲେ ସ୍ୱର୍ଗପୁରୀ। ସ୍ୱର୍ଗପୁରୀ ସିନା ପାଇଗଲେ, ସ୍ୱର୍ଗପୁରୀ ସିନା ରହିଲେ, କିନ୍ତୁ ଆଉ ଭଗବାନଙ୍କର ପାଦ ଦର୍ଶନ ହେଇପାରିଲା ନାହିଁ। ସେ ସୁଯୋଗ ଆଉ ପାଇଲେ ନାହିଁ। ସେ ସୁଯୋଗ କେବଳ ଧରିଛି କିଏ? ଜଳନ୍ଧର। ଜଳନ୍ଧର କେବଳ ପାଦ ପୂଜା କରୁଛି, ଆଉ ସେ ପୂଜା କେହି ପାଇପାରୁନାହାନ୍ତି, ପାଇପାରୁନାହାନ୍ତି। ସମସ୍ତେ ଚିନ୍ତା କଲେ, ମନ ଭିତରେ ଚିନ୍ତା କଲେ, କହିଲେ ହେ ଭଗବାନ, ହେ ମହାପ୍ରଭୁ, ଯଦି ତୁମ ପାଦ ପଦ୍ମର ସେବା ଆମେ ଟିକେ ପାଇପାରିବୁନି, ଆଉ କ'ଣ ଦରକାର? ତବ ପଦ ସେବା ଦେବକୁ ଦୁର୍ଲଭ। ହେ ମହାପ୍ରଭୁ, ତବ ପଦ ସେବା ଇଏ ଦେବତା ମାନଙ୍କୁ ପାଇବା ବଡ଼ କଷ୍ଟ। ମହାପ୍ରଭୁ, ମହାପ୍ରଭୁ, ଏକଇ ସମ୍ବଳ, ଏକଇ ସମ୍ବଳ ଭଗବାନ, ଆଉ ଆମର କିଛି ଦରକାର ନାହିଁ, କିଛି ଦରକାର ନାହିଁ ହେ ମଣିମା। କେବଳ ପାଦ ସେବା ଟିକେ ଦରକାର, ପାଦ ସେବା ଟିକେ ପାଇଥାନ୍ତୁ, ତାହା ତ ଯଦି ପାଇବୁନି ଭଗବାନ, କ'ଣ ହବ ଏ ଧନ, କ'ଣ ହବ ଏ ଧନ, କ'ଣ ହବ ଏ ପଦ ପ୍ରତିଷ୍ଠା ଅଭିମାନ? ମହାପ୍ରଭୁ, ମହାପ୍ରଭୁ ସିନା ଥିଲେ ସବୁ ସୁନ୍ଦର, ଭଗବାନ ଥିଲେ ସିନା ସବୁ ସୁନ୍ଦର। ଭଗବାନ ତୁମକୁ ଦର୍ଶନ କରିପାରିବୁନି ଯଦି, ତେବେ କି ଲାଭ ଅଛି ଏ ଜୀବନରେ ଭଗବାନ? କି ଲାଭ ଅଛି ଏ ଜୀବନରେ ଭଗବାନ? କେବଳ ତୁମେ ହିଁ ଆମର ସାହା, ତୁମ ପାଦ ପଦ୍ମ ହିଁ ଆମର ସାହା। ଜୟ ଜୟ ଲକ୍ଷ୍ମୀକାନ୍ତ ଗୋ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଯୁଗତ। ଜୟ ଜୟ ଲକ୍ଷ୍ମୀକାନ୍ତ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଯୁଗତ। ଗୋବିନ୍ଦ ତୋ ପାଦ ମହିମା କିବା ବର୍ଣ୍ଣିବି ଛାର, ସେ ପାଦେ ଶରଣ ମାଗଇ ଅଚ୍ୟୁତ ଯେ ପାମର, ସେ ପାଦେ ଶରଣ ମାଗଇ ଅଚ୍ୟୁତ ଯେ ପାମର। ଯୋଉଠିକି ଯିବେ, ଧ୍ରୁବ, ଅକ୍ରୁର, ପ୍ରହ୍ଲାଦ, ଯାହାଙ୍କୁ ଦେଖିବେ ସମସ୍ତେ କେବଳ ଚାହିଁଛନ୍ତି ଭଗବାନ ତମ ପାଦ ପଦ୍ମ, ତବ ପାଦ ସେବା ଏକଇ ସମ୍ପଦ, ଏକଇ ସମ୍ପଦ। ଯେତେବେଳେ ଦେବତାମାନଙ୍କୁ ସେ ପାଦ ପୂଜା ଆଉ ମିଳିଲା ନାହିଁ, ମିଳିଲା ନାହିଁ, ଦେବତାମାନେ ହେଲେ ଚିନ୍ତାଯୁକ୍ତ, ଚିନ୍ତା ସଂକୁଳ ହେଲେ, କ'ଣ କରିବୁ, କ'ଣ କରିବୁ, କ'ଣ କରିବୁ? ବିଚାର କରନ୍ତୁ। ଅନ୍ୟପଟେ ପୃଥୁ ମହାରାଜ କଥାକୁ ଶୁଣୁଛନ୍ତି। ପୃଥୁ ମହାରାଜ କହିଲେ, ଦେବର୍ଷି ନାରଦେ, ଇଏ ତ ବଡ଼ ଚମତ୍କାର କଥା। ତାପରେ କ'ଣ ହେଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା? ନାରଦ କହିଲେ, କହିବି, କହିବି ତାପରେ କ'ଣ ହେଲା, କିନ୍ତୁ ଆଜି ନାହିଁ, ପୁଣି ଅପେକ୍ଷା କର କାଲିର ସକାଳକୁ, କାଲି ସକାଳକୁ ଶୁଣିବା। ନା କୋଉ କଥା ଶୁଣିବା? ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା, ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା। ଆସ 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 ଶୁଣିବା କାର୍ତ୍ତିକ ବ୍ରତ ମହିମା।
ବର୍ଣ୍ଣି ପାରିବ ପୁଣି, କେ ବର୍ଣ୍ଣି ପାରିବ ପୁଣି ଏ ବ୍ରତର ଗୁଣ ସୀମା? ଆସ ଏ ଆସ ଏ ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା। ଏ ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା। ଆସ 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 ଶୁଣିବା କାର୍ତ୍ତିକ ବ୍ରତ ମହିମା। ଓଁ ଶାନ୍ତି ଶାନ୍ତି ଶାନ୍ତି।